ବ୍ରାଉନ୍ ସୁଗାର ବେପାରରେ କଲେଜ ଛାତ୍ରଛାତ୍ରୀ। ଆଜି ରାଜଧାନୀରେ ଅବକାରୀ ଟିମ୍ର ଚଢ଼ାଉ ସମୟରେ ଏଭଳି କିଛି ସାଂଘାତିକ ଖବର ସାମ୍ନାକୁ ଆସିଛି। ରାଜଧାନୀରୁ 27 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ମାମଲାରେ ଦୁଇ ଜଣ ବିଟେକ୍ ଛାତ୍ର ରାହୁଲ ନାୟକ ଏବଂ ଶୁଭ୍ରଜ୍ୟୋତି ମହାନ୍ତିଙ୍କ ସହିତ ଯୁକ୍ତ ଦୁଇ ଛାତ୍ରୀ ରଶ୍ମିତା ପାଢ଼ୀଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ସେମାନଙ୍କ ନିକଟରୁ 275 ଗ୍ରାମ ବ୍ରାଉନ୍ ସୁଗାର, ଗୋଟିଏ ଦାମୀ କାର୍ ମଧ୍ୟ ଜବତ ହୋଇଛି। ଖୋର୍ଦ୍ଧାରୁ ଭୁବନେଶ୍ୱର କେଦାରପଲ୍ଲୀ ବସ୍ତି ଯାଉଥିବା ସମୟରେ ଅବକାରୀ ଟିମ୍ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି। ଏମାନେ ନିଜେ ବ୍ରାଉନ୍ ସୁଗାର ସେବନ କରିବା ସହିତ ବିକ୍ରି ମଧ୍ୟ କରନ୍ତି ବୋଲି ଜଣାପଡ଼ିଛି। ଭୁବନେଶ୍ୱର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ଏମାନେ ଧଳା ଜହର ବିକ୍ରି କରନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ଉଚ୍ଚଶିକ୍ଷା ପାଇଁ ଭୁବନେଶ୍ୱର ଆସିଥିବା କଲେଜ ଛାତ୍ରଛାତ୍ରୀ ଏବେ ନିଶା କବଳରେ ପଡ଼ିଛନ୍ତି।